ଆଇସିସିର ମାଷ୍ଟର ପ୍ଲାନ୍, ବଦଳିଲା ବିଶ୍ୱକପ୍ ଫର୍ମାଟ୍, ନୂଆ ନିୟମ ହେଲା ଜାରି। ଚାଲନ୍ତୁ ଜାଣିବା ସେ ସମସ୍ତ ନିୟମ ବିଷୟରେ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଏକ ଖେଳ ଖବରକୁ। ଯଦି ଆପଣମାନେ ଖେଳ ପ୍ରେମୀ ହୋଇଥାନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶା ଦେଶ ବିଦେଶ ସମସ୍ତ ଖବର ଭରାଭର ମିଳିବା ସହ ଖେଳ ଖବର ମଧ୍ୟ ଭରାଭର ମିଳିଯାଏ। ଚାଲନ୍ତୁ, ଭିଡ଼ିଓଟିରେ ଆଗକୁ ବଢ଼ିବା। ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଆଗାମୀ ବର୍ଷଗୁଡ଼ିକରେ ହେବାକୁ ଥିବା ଦୁଇଟି ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟର ଫର୍ମାଟ୍ରେ ବ୍ୟାପକ ପରିବର୍ତ୍ତନ କରିଛି। 2027 ଦିନିକିଆ ବିଶ୍ୱକପ୍ ଏବଂ 2028 ଟି-20 ବିଶ୍ୱକପ୍ର ଖେଳ ଶୈଳୀକୁ ଆହୁରି ରୋମାଞ୍ଚକର କରିବା ପାଇଁ ଏହି ନୂଆ ନିୟମ ପ୍ରଣୟନ କରାଯାଇଛି। ଏଡିନବରାରେ ଅନୁଷ୍ଠିତ ଆଇସିସିର ବାର୍ଷିକ ସାଧାରଣ ସଭାରେ ଏହି ପ୍ରସ୍ତାବଗୁଡ଼ିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ତେବେ ତିନୋଟି ଦେଶରେ ହେବ 2027 ଦିନିକିଆ ବିଶ୍ୱକପ୍, 14ଟି ଦଳ ମଧ୍ୟରେ ହେବ ଲଢ଼େଇ। 2027 ଦିନିକିଆ ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆର ସହ ମେଜବାନୀରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 14ଟି ଦଳ ଭାଗ ନେବେ। ତେବେ ଫାଇନାଲରେ ପହଞ୍ଚିବା ପାଇଁ ଟିମ୍ଗୁଡ଼ିକୁ ମୋଟ ତିନୋଟି ରାଉଣ୍ଡ ଅତିକ୍ରମ କରିବାକୁ ପଡ଼ିବ। ରାଉଣ୍ଡ 1, ସୁପର ସିରିଜ୍। ମୋଟ ଯୋଗ୍ୟତା ଅର୍ଜନ କରିଥିବା 14ଟି ଦଳ ମଧ୍ୟରୁ ସବୁଠାରୁ ତଳେ ଥିବା ଶେଷ ତିନୋଟି ଦଳ ମଧ୍ୟରେ ରାଉଣ୍ଡ ରବିନ୍ ଫର୍ମାଟରେ ସୁପର ସିରିଜ୍ ଖେଳାଯିବ। ଏହି ସିରିଜ୍ର ବିଜେତା ଦଳ ପରବର୍ତ୍ତୀ ରାଉଣ୍ଡକୁ ପ୍ରବେଶ କରିବ। ରାଉଣ୍ଡ 2, ଗ୍ରୁପ୍ ଷ୍ଟେଜ୍। ବାକି ରହିଥିବା 12ଟି ଦଳକୁ 6 6 କରି ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ପ୍ରତ୍ୟେକ ଗ୍ରୁପରେ ରାଉଣ୍ଡ ରବିନ୍ ମ୍ୟାଚ୍ ହେବ। ପ୍ରତି ଗ୍ରୁପର ଶୀର୍ଷ ତିନୋଟି ଦଳ ଏବଂ ଉଭୟ ଗ୍ରୁପ୍ ମଧ୍ୟରୁ ପରବର୍ତ୍ତୀ ସର୍ବୋତ୍ତମ ର୍ୟାଙ୍କିଙ୍ଗ ଥିବା ଦଳକୁ ମିଶାଇ ମୋଟ ସାତଟି ଦଳ ସୁପର 7 ଷ୍ଟେଜ୍କୁ ଯିବେ। ରାଉଣ୍ଡ 3, ସୁପର 7 ଷ୍ଟେଜ୍। ଏହି ପର୍ଯ୍ୟାୟରେ ସାତଟି ଦଳ ମଧ୍ୟରେ ରାଉଣ୍ଡ ରବିନ୍ ମ୍ୟାଚ୍ ହେବ। ଏଥିରୁ ଶୀର୍ଷ ଚାରୋଟି ଦଳ ସେମିଫାଇନାଲ ପାଇଁ କ୍ୱାଲିଫାଏ କରିବେ। ପ୍ରଥମ ଏବଂ ଚତୁର୍ଥ ଦଳ ମଧ୍ୟରେ ପ୍ରଥମ ସେମିଫାଇନାଲ, ଦ୍ୱିତୀୟ ଏବଂ ତୃତୀୟ ଦଳ ମଧ୍ୟରେ ଥିବା ଦଳ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। 2028 ଟି-20 ବିଶ୍ୱକପ୍ରେ ବି ବଦଳିଲା ନିୟମ। ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଆଗକୁ ଆହୁରି ବଢ଼ି ରୁହନ୍ତୁ, ଭିଡ଼ିଓଟିରେ ଆପଣମାନେ ବନି ରୁହନ୍ତୁ। ଚାଲନ୍ତୁ ଜାଣିବା। 2028 ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ 20ଟି ଦଳକୁ ନେଇ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିଯୋଗିତାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଏହି ଫର୍ମାଟକୁ ବଦଳାଯାଇଛି। ଗ୍ରୁପ୍ ଷ୍ଟେଜ୍, 20ଟି ଦଳକୁ ପାଞ୍ଚଟି ଗ୍ରୁପରେ ବିଭକ୍ତ କରାଯିବ, ଯାହା ପୂର୍ବରୁ ଚାରୋଟି ଗ୍ରୁପ୍ ଥିଲା। ପ୍ରତ୍ୟେକ ଗ୍ରୁପରେ ଚାରୋଟି ଲେଖାଏଁ ଦଳ ରହିବେ। ପ୍ରତି ଗ୍ରୁପର ଶୀର୍ଷ ଦୁଇ ଦଳ ସୁପର 10 ରାଉଣ୍ଡ ପାଇଁ ଯୋଗ୍ୟତା ଅର୍ଜନ କରିବେ। ତାପରେ ଆସିଲା ସୁପର 10 ରାଉଣ୍ଡ। ଏହି ପର୍ଯ୍ୟାୟରେ 10ଟି ଦଳକୁ ପାଞ୍ଚ ପାଞ୍ଚ କରି ଦୁଇଟି ଗ୍ରୁପରେ ରଖାଯିବ ଏବଂ ସେମାନଙ୍କ ମଧ୍ୟରେ ରାଉଣ୍ଡ ରବିନ୍ ମ୍ୟାଚ୍ ହେବ। ଦୁଇଟି ଯାକ ଗ୍ରୁପର ବିଜେତା ଦଳ ସିଧାସଳଖ ସେମିଫାଇନାଲ ଖେଳିବେ। ଏଲିମିନେଟର ରାଉଣ୍ଡ, ସେମିଫାଇନାଲର ଅବଶିଷ୍ଟ ଦୁଇଟି ସ୍ଥାନ ପାଇଁ ଏକ ନୂଆ ଏଲିମିନେଟର ନିୟମ ଆସିଛି। ଏଥିରେ ଗୋଟିଏ ଗ୍ରୁପ୍ ଦ୍ୱିତୀୟ ସ୍ଥାନରେ ଥିବା ଦଳ ଅନ୍ୟ ଗ୍ରୁପ୍ ତୃତୀୟ ସ୍ଥାନରେ ଥିବା ଦଳ ସହ ମୁକାବିଲା କରିବେ। ଏହି ଏଲିମିନେଟର ମ୍ୟାଚ୍ ଜିତିବା ପରେ ବିଜେତା ଦଳ ସେମିଫାଇନାଲରେ ପ୍ରବେଶ କରିବେ। ଏହାପରେ ପୂର୍ବ ନିୟମ ଅନୁସାରେ ସେମିଫାଇନାଲ ଓ ଫାଇନାଲ ଖେଳାଯିବ। ଭିଡ଼ିଓକୁ ଯାଏଁ ଦେଇଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।